Welcome back to my YouTube channel. ଆଜି ମୁଁ ଆପଣମାନଙ୍କୁ ବତେଇବାକୁ ଯାଉଛି, ଗେସ୍ କରନ୍ତୁ। ଠିକ୍ ଅଛି, ମୁଁ ହିଁ ବତେଇ ଦେଉଛି। ଆଜି ମୁଁ ବନାଇବାକୁ ଯାଉଛି, ମୁଁ ତ ନୁହେଁ, ମୋ ମାମା ବନାଇବାକୁ ଯାଉଛନ୍ତି ମାଛର ରେସିପି, ବିନା ମସଲା ଦିଆ ମାଛର ରେସିପି। ଚାଲନ୍ତୁ, ମୁଁ ଆପଣଙ୍କୁ ତା ରେସିପି ବତେଇବି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ, ଯେଉଁଟାକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ଯଦି ଭଲ ନ ଲାଗିଛି, ଦେନ୍ ପ୍ଲିଜ୍ କମେଣ୍ଟ କରିକି ମୋତେ ବତେଇବେ। ଜାଣିଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖିବା ମାଛର ରେସିପି। କିଚେନ୍ ଯାଇକି ଦେଖିବା ଆମର ମାଛର ରେସିପି କେମିତି କ'ଣ ବନା ହେଉଛି। ଚାଲନ୍ତୁ, ଚାଲନ୍ତୁ ଦେଖିବା ଆଜିର ରେସିପି। ମାଛ, ଟମାଟର, କଞ୍ଚା ଲଙ୍କା, ତାପରେ
ଗ୍ରାଇଣ୍ଡରରେ ଶୁଖିଲା ଲଙ୍କା ଆଉ କଞ୍ଚା ଏଇ ଯେଉଁ ଟମାଟର ଦୁଇଟା।
ଷ୍ଟାର୍ଟ। ଫାର୍ଷ୍ଟ ଟିକେ ତେଲ ନେଇଯିବେ।
ତେଲ ଟିକେ ବେଶୀ ପକେଇବେ।
ଆଚ୍ଛା।
ସେଟା ଜମିନା କ'ଣ କିଛି ଶୁଭୁନି। କଳା ଜିରା, କାଲା କଳା ଜିରା।
ଟିକେ କଳା ଜିରା ପକାଇଦେବେ। ତେଲ ଟିକେ ବେଶୀ ପରିମାଣରେ ଦେବେ। ତାପରେ ଆମେ ଯେଉଁ ଟମାଟର ଆଉ ଶୁଖିଲା ଲଙ୍କାର ପେଷ୍ଟ କରିଥିଲୁ, ତାକୁ ପକାଇଦେବା।
ସିମ୍ କରିଦେବେ।
କିନ୍ତୁ ଗ୍ୟାସଟା ଆମର ଲୋ ଇଏରେ ରହିବ, ସିମ୍ରେ ରହିବ। ସେ ମସଲାଟା ଯେଉଁ ହେଇଥିଲା, ଏବେ ପକା ହେଉଛି। ବହୁତ ଇଜି ଅଛି, ଯେଉଁଟାକି 2 ମିନିଟ୍ରେ ଆପଣ ଯେଉଁଠି ପାରିବେ ସେଇଠି ବନେଇ ପାରିବେ। କିଛି କଷ୍ଟ ନାହିଁ। ବିନା ମସଲାରେ ଖାଇଲେ ବି ଟେଷ୍ଟି ଲାଗିବ, ହେଲ୍ଥ ପାଇଁ ବି ଭଲ।
ହଳଦୀ।
ଟିକେ ହଳଦୀ ଆଉ ଲୁଣ।
ଏବେ ନାହିଁ, ଟିକେ ଘାଣ୍ଟିବ।
ଟିକେ ସମୟ କଷା ହେବ ତାକୁ।
କଷା ହବ, ଟିକେ ପାଣି ଦେଇକି କଷିବ।
ତାକୁ ଟିକେ ଏମିତି ଘାଣ୍ଟୁଥିବେ, ଘାଣ୍ଟୁଥିବେ। ତାପରେ ଟିକେ କଞ୍ଚା ଲଙ୍କା ପକାଇଦେବେ, ଆପଣଙ୍କ ଇଚ୍ଛା। ଆପଣ ଯଦି ରାଗ ଖାଉଥିବେ ତାହେଲେ କଞ୍ଚା ଲଙ୍କା ପକାଇ ପାରିବେ। ଯଦି ବେଶୀ ରାଗ ଖାଉନଥିବେ, ତାହେଲେ ସେ ଶୁଖିଲା ଲଙ୍କା ଯେଉଁ ପକାଇଥିବେ, ସେଇଥିରେ ହିଁ ଆପଣଙ୍କ ରାଗ ଆସିଯିବ। ପକାଇଲେ ଚଳିବ, ନ ପକାଇଲେ ବି ଚଳିବ, ଅପସନାଲ୍ ଏଇଟା।
ଟିକେ ତେଲ ବାହାରି ଆସିବ ଆଗରୁ କଷୁଥିବେ ଆଉ।
ହଁ, ଏବେ ଟିକେ କଷା ଚାଲିଛି। ଟିକେ ତେଲ ବାହାରି ଆସୁ, ତାପରେ ଆମେ ମାଛ ପକାଇବା, ଦେନ୍ ପାଣି ପକାଇବା। ଟିକେ କଷି ଚାଲିବେ। 5 ମିନିଟ୍ ହେଇଗଲା। ଦେଖନ୍ତୁ, ଟିକେ ଟିକେ ତେଲ ବାହାରି ଆସୁଛି। ଆଉ ଟିକେ ସମୟ କଷା ହେବ। ତାପରେ ଏବେ ଆପଣ ଟିକେ ଲୁଣ ପକାଇ ପାରିବେ ଆପଣଙ୍କ ସ୍ୱାଦ ଅନୁସାରେ, ଯେତିକି ଦରକାର।
ଧନିଆ ପତ୍ର ଥିଲେ ପକେଇବେ।
ଆପଣ ଚାହିଁଲେ ଟିକେ ଧନିଆ ପତ୍ର ପକାଇ ପାରିବେ। ଆମର ତ ନାହିଁ, ତ ଆମେ ଏମିତି ନର୍ମାଲି ଚଳାଉଛୁ ଆଉ। ହଁ, ଟିକେ ଫୁଟି ଆସିଲାଣି। ଏବେ ଆମେ ମାଛ ପକାଇବା ନା? ମାଛ ପକାଇଦେବେ ଟିକେ। ତାପରେ ହଁ, ପକାଇ ସାରିଲା ପରେ ଗ୍ୟାସକୁ ନା ବେଶୀ ହାଇ କରିବେ, ନା ବେଶୀ ପୁରା ଲୋ ସିମ୍ କରିବେ, ମିଡ଼ିୟମରେ ରଖିବେ, ତାକି ସେ ଧୀରେ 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 ଫୁଟୁଥିବ। ତାକୁ ଟିକେ ଭଲସେ ଫୁଟିବାକୁ ଦିଅନ୍ତୁ। ମାଛଟା ବି ଟିକେ ମାନେ ନରମ ନରମ ହେଇଗଲେ, ଠିକ୍ 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ଆମର କେମିତି ହେଇଛି। ତରକାରୀ ପ୍ରାୟ ଫୁଟି ଆସିଲାଣି। ଏବେ ଆମେ ଚାହିଁଲେ ଆକୁ ଓହ୍ଲେଇ ପାରିବା।
ବନ୍ଦ କରିଦେବା।
ଓଲା। ଶେଷରେ ମୁଁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ଦୟାକରିକି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରିପସନ୍ ଦେବେ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମାରୁ ଭୁଲିବେନି।